ନାଇଁ, ଶୁଣନ୍ତୁ, ମୁଁ ଏଠି ଟିକେ କରେକ୍ସନ କରିବାକୁ ଚାହୁଁଛି। ଆମେ ଶ୍ରେୟ ଯୋଉ ଦବା, ଠିକ ଶ୍ରେୟ ଦବା ସମସ୍ତେ। ଯଦି ଆମେ ପ୍ରକୃତରେ ରେସ୍ପନ୍ସିବଲ ନାଗରିକ ଦେଶର, ତାହେଲେ ଆମେ ଠିକ ଶ୍ରେୟ ଠିକ ଲୋକଙ୍କୁ ଦବା। ମୁଁ କମ୍ପ୍ଲିଟ ବହୁତ ଅଧିକା ଶ୍ରେୟ ଦେବି ଶ୍ରୀ ରାହୁଲ ଗାନ୍ଧୀଙ୍କୁ କାଲିର ଯୋଉ ଡେଟା ପାଇଁ। ସେ ତାଙ୍କ ଦଳ ପାଖରେ ବଡ଼ ମେକାନିଜମ ଥିବ, ନ୍ୟାସନାଲ ଦଳ ଆଣିପାରୁଥିବେ ଡେଟା, ବହୁତ ଲୋକ ଅଛନ୍ତି କରିବାକୁ, ବହୁତ ସମୟ ଦେଇଥିବେ। ମୁଁ ନିଜେ ବୁଝିପାରୁଛି, କାହିଁକିନା ମୁଁ ନିଜେ ତିନି ଥର ଇଲେକ୍ସନ କମିଶନକୁ ମାନେ ଗୁହାରି କଲାଣି ଯେ ମୋ ଡେଟା ଦିଅ। ମୁଁ ନିଜେ କ୍ୟାଣ୍ଡିଡେଟ୍, ଆମେ ଏତେ କ୍ଲୋଜ୍ ମାର୍ଜିନରେ ଯାଇଛୁ, ହାରିଛୁ। ତ ଯେତେବେଳେ ADR report ବାହାରିଲା ଯେ ଓଡ଼ିଶାରେ ପାଖାପାଖି 10ରୁ 13% ଭୋଟିଂ ଭୁଲଭାଲ ହେଇଛି, କାଉଣ୍ଟ ମ୍ୟାଚ୍ କରୁନି, ଇଏ କରୁନି, ସେ ADR report ଏଇନେ ଖୋଜିଲେ ନେଇ ଆପଣ ପାଇବେନି ଟୋଟାଲି। ତାଙ୍କୁ କେତେ ପ୍ରେସର ପଡ଼ିଛି, ସେ ରିପୋର୍ଟଟା ଆଉ ବାହାରୁନି। ଗୁଗଲ କରନ୍ତୁ, ଯୋଉଠି ଖୋଜି ଦିଅନ୍ତୁ, ଯୋଉମାନେ ଡାଉନଲୋଡ୍ କରିଦେଇଥିଲେ ଖାଲି ତାଙ୍କରି ପାଖରେ ରହିଯାଇଛି, ଅଦରୱାଇଜ ଆପଣ କୋଉଠି ପାଇବେନି। ସେ ପ୍ରେସର ପକେଇ ଡିଲିଟ୍ କରିଦେଇଛନ୍ତି। 10ରୁ 13%, ଯଦି 10ରୁ 13% ଆପଣଙ୍କୁ ବିଶ୍ୱାସ ହଉନି, ତାକୁ 7କୁ ନେଇ ଆସିବା ଚାଲନ୍ତୁ, ହାଫ୍ କରିଦେବା, 6କୁ ନେଇ ଆସନ୍ତୁ ଚାଲନ୍ତୁ। ଧର ଗୋଟେ ବ୍ୟକ୍ତି, ମୋ ଭଳି ବ୍ୟକ୍ତି, ଯେଉଁମାନେ ଲେସ୍ ଦେନ୍ 3%, 2.8%ରେ ହାରିଥିବ, ମାନେ 2% ଭୋଟ ମିଳିଥିଲେ ମଣିଷ ଜିତିଥାନ୍ତା। ତ 6% ମାନେ 4% ଆହୁରି ମାର୍ଜିନ୍ ରହିଲାଣି। ତ ଆକ୍ଚୁଆଲି ଜିତିଛି କିଏ ଆଉ ହାରିଛି କିଏ? ହାରିଛି ତ ଦେଶ ଓଭରଅଲ୍। ଯିଏ ବି ଜିତିଥାଉ, ଆମ ପ୍ରକ୍ରିୟାଟା ହାରିଯାଇଛି, ଗଣତନ୍ତ୍ର ହାରିଯାଇଛି ଏ ସିଷ୍ଟମରେ। ଆମର ଯେଉଁ ଆପ୍ରୋଚ୍ ରହିଛି ବିଜେଡ଼ିର, ଆମର କାଉଣ୍ଟିଂ ଉପରେ ମିସମ୍ୟାଚ୍ ବହୁତ ହେଉଛି। କେତେବେଳେ ସେ କେଉଁ ସମୟରେ କ'ଣ ଆନାଉନ୍ସ କରିଥିଲେ, ଫାଇନାଲ ରିପୋର୍ଟ ସେଇ ଦିନର କ'ଣ ଦେଇଥିଲେ, ତା ପରଦିନ ଅଲଗା କ'ଣ ଦେଇଥିଲେ, ଏମଏଲଏର ଭୋଟିଂ କେତେ ହେଇଛି, ଏମପିଙ୍କର କାହିଁ ମ୍ୟାଚ୍ କରୁନି, ତ କାଉଣ୍ଟ ସବୁ ମିସମ୍ୟାଚ୍ କାହିଁ କ'ଣ ପାଇଁ ହେଉଛି? ସେଇଟା EVM related ବେଶୀ ଅଧିକା ଥିଲା। କିନ୍ତୁ ଆପ୍ରୋଚ୍ କଂଗ୍ରେସର ମୁଁ ଭାବୁଛି ଆଉ ଟିକେ ବେଟର ରହିଲା ଏ ବାଜି। ଆମେ ତାଙ୍କଠୁ କିଛି ଶିଖିବାକୁ ପଡ଼ିବ, କାହିଁକିନା ଆମେ ସମସ୍ତେ ମାନେ ଦାୟିତ୍ୱବାନ ଦଳ। ଆମେ କିଏ ଉପରେ କିଏ ତଳେ ଏଇଟା ନ ଭାବି, କାହିଁକିନା ଏଇଟା ଗଣତନ୍ତ୍ର ପ୍ରୋସେସ୍ ଆମର ଫାଉଣ୍ଡେସନକୁ ହଲେଇ ଦେଇଛି। ଏଇଟା ଗଣତନ୍ତ୍ର ହିଁ ନାହିଁ ତ ଏ ଦେଶ କ'ଣ ଅଛି ଆଉ? ଏଇଥିପାଇଁ ତ ଆମକୁ ମାନନ୍ତି ନା ସବୁଠୁ ଲାର୍ଜେଷ୍ଟ ଡେମୋକ୍ରେସି, ଆଉ କ'ଣ ପାଇଁ ଆମକୁ ସମ୍ମାନ ମିଳେ? ତ ଏମାନେ ଯାହୁ ଡେଟା ପାଇଲେ, ଆମକୁ ତ ଡେଟା ହିଁ ଦେଲେନି। ତିନି ଥର ରିଜେକ୍ଟ। ମୋର କେସ୍ କୋର୍ଟରେ ପେଣ୍ଡିଂ ଅଛି। କେସ୍ ବିଜେଡି ଲିଗାଲ ୱିଙ୍ଗ ଲଢୁଛନ୍ତି ମୋ ପାଇଁ, ଏଇଟା କୋର୍ଟରେ ପେଣ୍ଡିଂ ଅଛି। ଡେଟା ଦିଅ, ଡେଟା ଦିଅ, ଡେଟା ଦିଅ। ମୁଁ ନିଜେ କ୍ୟାଣ୍ଡିଡେଟ୍, ଭିକ ମାଗୁଛି ଯାଇକି, ଏପର୍ଯ୍ୟନ୍ତ କୋର୍ଟରୁ ବି ରିଲିଫ ମିଳିନି। ତ ଏମାନଙ୍କୁ ଯାହା ହଉ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ପାଇଗଲେ, ଯୋଉ ପ୍ୟାଟର୍ନଟା ଆମକୁ ଡାଉଟ୍ ହେଲା, ଯାହା ହଉ ପାଇଗଲେ। 7 ଫିଟ୍ ଦେଖୁଥିବେ, 7 ଫିଟ୍ର ତିନିଟା ରୋରେ କାଗଜ ପଡ଼ିଛି। ଯୋଉ ଜାଗାରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ହିଁ ଭାରତବର୍ଷକୁ କାହାକୁ ପଠେଇଲେଣି, ସେଠି ସେମାନେ ପେନ୍ ଡ୍ରାଇଭ୍ରେ, ଗୋଟେ ଛୋଟିଆ ପେନ୍ ଡ୍ରାଇଭ୍ରେ ଦେଇ ଦେଇଥିଲେ, ସେ ଡେଟା ପଳେଇ ଆସିଥାନ୍ତା। ଆଉ ସେଇ ଡେଟାଟା ଆନାଲିସିସ୍ ବି ମୋତେ ମାସେ ଭିତରେ ହେଇଯାଇଥାନ୍ତା। 6 ମାସ ଲାଗିଥିବ, କାହିଁକିନା ସେଇ ମାନେ ମ୍ୟାନୁଆଲ ଡେଟାକୁ ପୁଣି ନେଇକି ଡିଜିଟାଲ ଡେଟା ବନେଇଥିବେ। ଭାବନ୍ତୁ, ଗୋଟି ଗୋଟି ପେଜରେ ଗୋଟି ଗୋଟି ନାଁ, ଫଟୋ ସବୁ ପୁଣି ଅପଲୋଡ ହବ, ସ୍କାନ୍ ହେଇକି କର, ନିଜେ ଭେରିଫାଇ କର, 3-4 ମାସ ସେଇଥିରେ ପଳେଇବ। ତାପରେ ତା ଭିତରେ ମିସମ୍ୟାଚିଂ ମ୍ୟାଚିଂ ସବୁ ଦେଖିବାକୁ ପଡ଼ିବ। ତ କେତେବେଳେ ଦେଖିଲେ ହଜବେଣ୍ଡ ନା କେତେ କ'ଣ ହଜବେଣ୍ଡ ନାଁ ଥିଲା ମ୍ୟାଡ଼ାମ XYZ, କାହାର CHWD ଏମିତି କ'ଣ ଅଛି, ଏମିତି ସବୁ ହଜବେଣ୍ଡ ନାଁ ଅଛି। କାହାର ଆଡ୍ରେସରେ house number 0, house number 0 ବହୁତ ବାହାରିଲେ। କାହା ଗୋଟିଏ ଫଟୋ ରିପିଟ୍ ହେଇଛି, ଗୋଟିଏ ଫଟୋ ରିପିଟ୍ ହେଇଛି କେତେ ହଜାର ଲୋକଙ୍କର। ପୁଣି ଖାଲି ଗୋଟିଏ ଅଞ୍ଚଳ ନୁହଁ, ବିଭିନ୍ନ ରାଜ୍ୟରେ ସେଇ ଗୋଟିଏ ଫଟୋ ରିପିଟ୍ ହେଇଛି। ସେଇଭଳି ନାଁ, ହଜବେଣ୍ଡ ନାଁ, ୱାଇଫ ନାଁ, ଆଡ୍ରେସ ନାଁ ସବୁ ଭୁଲଭାଲ ଅଛି। ମାନେ ମନ ଇଚ୍ଛା କିଏ ଗୋଟେ ଡେଟା ଏଣ୍ଟ୍ରି କରିଛି, କିଏ ତ କରିନଥିବ। କାହିଁକିନା ଯେତେବେଳେ ଡେଟା ଏଣ୍ଟ୍ରି ହବ, ଆପଣଙ୍କ ହଜବେଣ୍ଡ ନାଁ ଆଉ ନାଁ ଥିବ, ଆପଣ ଯଦି ଜେନୁଇନ୍ କ୍ୟାଣ୍ଡିଡେଟ୍ ହେଇଥାନ୍ତେ, ଭୋଟର ହେଇଥାନ୍ତେ, ଆପଣ ତ କ୍ରସ୍ ଚେକ୍ କରିଥାନ୍ତେ ନା, ମୋ ହଜବେଣ୍ଡ ନାଁ ଥୋଡ଼ି ନା XYZ ହବ ନା ମୋ ହାଉସ୍ ନମ୍ବର 0 ହେଇପାରିବ। ତ ଏଗୁଡ଼ା ସବୁ ଭେରିଫାଏ ହେଇନି, ତାହେଲେ ସେଇ ଜାଗାରେ ଭୋଟ କରୁଥିଲା କିଏ? ତ ମୂଳରୁ ଏମାନେ EVM ଠୁ ଗୋଟେ ଆଗକୁ ପଳେଇଛନ୍ତି ଯେ EVM ଧାନ୍ଦଲି ଯେତିକି ହେଇନଥିବ, ଭୋଟର ଲିଷ୍ଟରେ ଧାନ୍ଦଲି କରିଦେଇଛନ୍ତି। କାହିଁକିନା ସେ ଯୋଉ DLA, DLO ଏଇସବୁ ଏଇମାନେ ଅଥରାଇଜଡ ବ୍ୟକ୍ତି ତ ନୁହନ୍ତି, ସେ ଆଡହକ୍ ଏମ୍ପ୍ଲୟ ବି ସେ ତାକୁ କରିଛନ୍ତି, ଯେଉଁମାନେ ପରମାନେଣ୍ଟ ଏମ୍ପ୍ଲୟ ବି ନୁହନ୍ତି, ଥର୍ଡ ପାର୍ଟିରୁ ବି ଯେଉଁମାନେ ଆସିଛନ୍ତି ସେଇଭଳି ବ୍ୟକ୍ତିଙ୍କୁ ନେଇକି କାମ କରିଦେଇଛନ୍ତି। ତ ସେ ଲିଷ୍ଟଟା ହିଁ ଯେତେବେଳେ ଭୁଲ ହେଇଯିବ, ତ ବକ୍ସରେ ତ ଭୁଲ ଏଣ୍ଟ୍ରି ହିଁ ଲିଷ୍ଟରୁ ଯିବ। ତ ଲିଷ୍ଟରେ ଯେତେବେଳେ ଆପଣଙ୍କ ମାନଙ୍କର ଭୋଟିଂ ଲିଷ୍ଟଟା ହିଁ ଭୁଲ ହେଇଗଲା, ଆପଣଙ୍କ ଫରେ ହେଇଗଲା, ତାକୁ ଇଲେକ୍ସନ ଲିଷ୍ଟଟାକୁ ବନଉଛି କି ଭୋଟର ଲିଷ୍ଟ? EC। EC ଯେତେବେଳେ ମିଶି ଯାଇଛି ଆଉ EC ହିଁ ଝୋଲ କରୁଛି ଭୋଟର ଲିଷ୍ଟରେ କିଏ ଭୋଟ ଦେଇପାରିବେ, ତ ଆମେ ବକ୍ସ ପାଇଁ ଦୋଷ ଦଉଛେ? ଦୋଷ ତ ଭୋଟର ଲିଷ୍ଟରେ ଅଛି।